ହେ ଫ୍ରେଣ୍ଡସ୍, ମୁଁ ଅଜୟ ସ୍ୱାଗତ କରୁଛି ଆପଣମାନଙ୍କୁ ଖାଟି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ଫ୍ରେଶ୍ ଏପିସୋଡ଼ରେ। ଇମେଜ୍, ଫଟୋ, ପିକ୍ଚର ଏହି ତିନିଟି ଏମିତି ୱାର୍ଡ଼ ଯାହା ସହ ପ୍ରାୟ ଡେଲି ଆମର ଇଣ୍ଟରାକ୍ସନ୍ ହୋଇଥାଏ। ଏହି ୱାର୍ଡ଼ ଗୁଡ଼ିକୁ ଆମେ ପ୍ରାୟ ସବୁବେଳେ ଶୁଣିଥାଉ, ବ୍ୟବହାର ମଧ୍ୟ କରିଥାଉ। ହେଲେ ଫ୍ରେଣ୍ଡସ୍, କ'ଣ ଆପଣମାନେ ଜାଣିଛନ୍ତି କି ଯେ ଇମେଜ୍, ଫଟୋ, ପିକ୍ଚର ମଧ୍ୟରେ ଫରକ କ'ଣ? ଆମେ ଭାବିଥାଉ ବୋଧହୁଏ ଇମେଜ୍, ଫଟୋ, ପିକ୍ଚର ଏହି ତିନୋଟି ଯାକ ସେମ୍ ଜିନିଷ। ହେଲେ ଏହା ମଧ୍ୟରେ ଏକ ବହୁତ ବଡ଼ ଫରକ ରହିଥାଏ। ତ ଆଜିର ଭିଡ଼ିଓ ମାଇ ଫ୍ରେଣ୍ଡସ୍, ଇମେଜ୍ କାହାକୁ କୁହାଯାଏ, ଫଟୋ କାହାକୁ କୁହାଯାଏ ଏବଂ ପିକ୍ଚର କାହାକୁ କୁହାଯାଏ, ଏସବୁ ବିଷୟରେ ଆମେ ଫୁଲ୍ ଡିଟେଲ୍ସରେ ଜାଣିବା। ସୋ ଜାଣିବା ପାଇଁ ହେଲେ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଫାଷ୍ଟ ଆମେ ଦେଖିବା ଫଟୋ। ତ ଫ୍ରେଣ୍ଡସ୍, ଯଦି ଜଣେ ମଣିଷ DSLR କ୍ୟାମେରାରେ କିମ୍ବା ସ୍ମାର୍ଟଫୋନ୍ କ୍ୟାମେରାରେ, ଯେକୌଣସି କ୍ୟାମେରାରେ ହେଉ, କମ୍ ଦାମୀ, ଅଧିକ ଦାମୀ, ଯେକୌଣସି କ୍ୟାମେରାରେ ହେଉ, ଯଦି ଜଣେ ମଣିଷ କୌଣସି ଜିନିଷକୁ କ୍ଲିକ୍ କରୁଛି, କୌଣସି ଜିନିଷକୁ କ୍ୟାପଚର୍ କରୁଛି, ତ ତାକୁ ଆମେ ଫଟୋ ବୋଲି କହିବା। ସେ ପାହାଡ଼, ପର୍ବତ, ଗାଈ, ବଳଦ, ମଣିଷ, ଯାହାକୁ ବି କ୍ୟାମେରାରେ କ୍ୟାପଚର୍ କରାଯାଉଛି, କ୍ୟାମେରାରେ କ୍ଲିକ୍ କରାଯାଉଛି, ତାହା ଏକ ଫଟୋ ଅଟେ। ନେକ୍ସଟ ହେଉଛି ଇମେଜ୍। ତ ଫ୍ରେଣ୍ଡସ୍, ଯଦି କମ୍ପ୍ୟୁଟରରେ କିମ୍ବା ସ୍ମାର୍ଟଫୋନ୍ରେ କୌଣସି ଜିନିଷକୁ ଆମେ ଏଡିଟ୍ କରି ସେଥିରେ କିଛି ଇଫେକ୍ଟ ଆଡ଼୍ କରି, ଗ୍ରାଫିକ୍ସ ଆଡ଼୍ କରି ଯଦି କିଛି ଆମେ ତିଆରି କରୁଛେ, ତାକୁ ଆମେ ଇମେଜ୍ ବୋଲି କହିବା। ଯେମିତିକି ଏଠି କିଛି ଏକ୍ଜାମ୍ପଲ୍ସ ଆପଣ ଦେଖନ୍ତୁ। ଏହି ଫଟୋ ଗୁଡ଼ିକୁ ଏଡିଟ୍ କରାଯାଇଛି, ଏଥିରେ କିଛି ଇଫେକ୍ଟସ୍ ଆଡ଼୍ କରାଯାଇଛି, ଏଥିରେ କିଛି ଗ୍ରାଫିକ୍ସ ଆଡ଼୍ କରାଯାଇଛି। ତ ଏଗୁଡ଼ିକୁ ଆମେ ଇମେଜ୍ ବୋଲି କହିବା। ଏଗୁଡ଼ିକୁ ଆମେ ଫଟୋ କିମ୍ବା ପିକ୍ଚର କହିପାରିବା ନାହିଁ। ଆମେ କ୍ୟାମେରାରେ ଉଠାଇଥିବା ଯେକୌଣସି ଫଟୋ ହେଉ, ତାକୁ ସ୍ମାର୍ଟଫୋନ୍ରେ କିମ୍ବା କମ୍ପ୍ୟୁଟରରେ ଆମେ ଯଦି ସେଥିରେ କିଛି ଗ୍ରାଫିକ୍ସ ଆଡ଼୍ କରୁଛେ, ସେଥିରେ କିଛି ଇଫେକ୍ଟସ୍ ଆଡ଼୍ କରୁଛେ, ତ ତାହାକୁ ଆମେ ଇମେଜ୍ ବୋଲି କହିଥାଉ। ନେକ୍ସଟ ଆଣ୍ଡ ଲାଷ୍ଟ ହେଉଛି ପିକ୍ଚର। ତ ଫ୍ରେଣ୍ଡସ୍, ଯଦି ଜଣେ ମଣିଷ ନିଜେ କିଛି ତିଆରି କରୁଛି, ନିଜେ କିଛି ଚିତ୍ର ଆଙ୍କୁଛି, ସେ ବ୍ରସ୍ ଆଣ୍ଡ କଲର୍ ଆଦିର ବ୍ୟବହାର କରି ହେଉ କିମ୍ବା କମ୍ପ୍ୟୁଟରରେ ଜଣେ ମଣିଷ ଯଦି ନିଜେ କିଛି ଚିତ୍ର ତିଆରି କରୁଛି, ନିଜେ କିଛି ଚିତ୍ର ଆଙ୍କୁଛି, ତ ତାକୁ ଆମେ ପିକ୍ଚର ବୋଲି କହିବା। ତାକୁ ଆମେ ଫଟୋ କିମ୍ବା ଇମେଜ୍ ବୋଲି କହିପାରିବା ନାହିଁ। କାଗଜରେ ହେଉ କିମ୍ବା ସ୍ମାର୍ଟଫୋନ୍ରେ ହେଉ ବା କମ୍ପ୍ୟୁଟରରେ ହେଉ, ଆମେ ନିଜେ ଯଦି କିଛି ଚିତ୍ର ଆଙ୍କୁଛେ, ତ ତାକୁ ଆମେ ପିକ୍ଚର ବୋଲି କହିଥାଉ। ତ ଫ୍ରେଣ୍ଡସ୍, I Hope କି ଇମେଜ୍, ଫଟୋ, ପିକ୍ଚର ଭିତରେ ଥିବା ଡିଫରେନ୍ସକୁ ଆପଣ ଏଥର ବହୁତ ଭଲ ଭାବରେ ଜାଣିପାରିଥିବେ। ଆଣ୍ଡ ଏ ବିଷୟରେ ଆପଣଙ୍କୁ ଯଦି କେହି ଏଥର ପଚାରନ୍ତି, ଆପଣ ବହୁତ ଭଲ ଭାବରେ ତାଙ୍କୁ ବୁଝେଇ ମଧ୍ୟ ପାରିବେ। ଭିଡ଼ିଓ ଭଲ ଲାଗିଥିଲେ, ଇନଫର୍ମେଟିଭ୍ ଲାଗିଥିଲେ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ କମେଣ୍ଟ କରି ନିଜ ମତାମତ ନିଶ୍ଚିତ ରୂପରେ ଜଣାନ୍ତୁ। ଆଣ୍ଡ ଭିଡ଼ିଓକୁ ନିଜ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର ସମସ୍ତଙ୍କ ସହ ସେୟାର ବି କରନ୍ତୁ, ଯାହାଫଳରେ ସେମାନେ ବି ବିଷୟରେ ଜାଣିପାରିବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.